ସାମାଜିକ ସଂଗଠନ ରୟାଲିଟି ସୋସିଆଲ ସର୍ଭିସ ପକ୍ଷରୁ ବିଶିଷ୍ଟ ସମାଜସେବୀ ତଥା ରୟାଲିଟି ସୋସିଆଲ ସର୍ଭିସ ସଂଗଠନର ଉପଦେଷ୍ଟା ସ୍ବର୍ଗତ ଅଶ୍ୱିନୀ କୁମାର ମହାରଣାଙ୍କ ସ୍ମୃତିରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଏହି ଚକ୍ଷୁ ପରୀକ୍ଷା ଶିବିରରେ ମୁଖ୍ୟ ଅତିଥି ଭାବରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, ଗିରିବାଳା ବେହେରା, ସୁକାନ୍ତ ସାହାଣୀ ପ୍ରମୁଖ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 60 ଜଣ ନିଜର ଚକ୍ଷୁ ପରୀକ୍ଷା କରିଥିଲେ। ତାହା ସହ 7 ଜଣଙ୍କର ମୋତିଆ ବିନ୍ଦୁ ବାହାରିଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମଡର୍ଣ୍ଣ I care ଓ ବୁଢ଼ୀ ମଙ୍ଗଳା କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସହ ସଂଗଠନ ସଭାପତି ସୌମ୍ୟରଞ୍ଜନ ସାହୁ, ବୁଢ଼ୀ ମଙ୍ଗଳା କ୍ଲବର ସଭାପତି ସଞ୍ଜୀବ କୁମାର ସାହୁ ସମେତ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।